ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 233 ଗୋଟି ପଦବୀ ପାଇଁ ଆପଣଙ୍କର CGL ବା କମନ୍ ଗ୍ରାଜୁଏଟ୍ ଲେଭେଲର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ ଆପଣ କେମିତି ନିଜକୁ ନିଜେ ପ୍ରିପେୟାର କଲେ ଇଜିଲି CGL ଏକ୍ଜାମକୁ କ୍ରାକ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଆମର ossc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ ନା, ଆପଣ ଏଇଠି ଦେଖିପାରିବେ ଆପଣଙ୍କର 11 ତାରିଖ ଦିନ ଆପଣଙ୍କର notice regarding online application form। ଆପଣ ଭ୍ୟୁ PDF ଉପରେ କ୍ଲିକ୍ କରିକି ଫୁଲ୍ ନୋଟିଫିକେସନ୍କୁ ଦେଖିପାରିବେ। ଆପ୍ଲାଏ ଆପଣ କେମିତି କରିବେ ନା, ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ତଳକୁ ତଳକୁ ଦେଖିପାରିବେ ଲେଖା ହେଇଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍। ଏଇଠି ଆପଣ ନ୍ୟୁ ୟୁଜର୍ କିମ୍ବା ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ତ ସର୍ବମୋଟ ଆପଣ ପଦବୀ ଦେଖିପାରୁଛନ୍ତି 233 ଗୋଟି ଆପଣଙ୍କ ପାଇଁ ରହିଛି, ଯାହାର ଅନଲାଇନ୍ ଆପ୍ଲାଏ 12 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କର 11 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି, ତ ଏହା ପାଇଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର? କେବଳ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କେବଳ ଗ୍ରାଜୁଏସନ୍ ମାନେ BA ହଉ କିମ୍ବା BSc ହଉ କିମ୍ବା BCom ହଉ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପଦବୀ ସଂଖ୍ୟା ଆପଣଙ୍କର 233 ଗୋଟି, ଯେଉଁଥିରେ କି ଲେଡ଼ିଜ୍ମାନଙ୍କ ପାଇଁ 80ଟି ରହିଛି। ଠିକ୍ ଅଛି, ଯଦି ମୁଁ କୁହେ ଆପଣଙ୍କୁ ଦରମା କଥା, ଦରମା ଆପଣଙ୍କୁ ମିଳିବ 25,300 ଟଙ୍କା ଆପଣଙ୍କୁ ଦରମା ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ବୟସ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 38 ବର୍ଷ। କିନ୍ତୁ ଯଦି ଆପଣ ST, SC, SEBC କିମ୍ବା ST, SC, SEBC ଏବଂ ସବୁ ଲେଡ଼ିଜ୍ମାନଙ୍କ ପାଇଁ ନା 5 ବର୍ଷ ବଢ଼ିଯିବ। ତ ଯଦି ଆପଣଙ୍କର ବୟସ 21ରୁ ଆପଣଙ୍କର 43 ବର୍ଷ ଭିତରେ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍। ଠିକ୍ ଅଛି, ଯଦି ମୁଁ ଆପଣଙ୍କର କ୍ୱାଲିଫିକେସନ୍ କଥା କୁହେ, ଯଦି ସିମ୍ପଲି ଖାଲି ଆପଣ ଗ୍ରାଜୁଏସନ୍କୁ କମ୍ପ୍ଲିଟ୍ କରିଛନ୍ତି ନା, ଓନ୍ଲି ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ୟାକୁ କେବଳ ଓଡ଼ିଶାର ପିଲାମାନେ ହିଁ କରିପାରିବେ, ଯେଉଁମାନେ ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ କହିପାରୁଥିବେ ଆଉ ଓଡ଼ିଆ ଲେଖିପାରୁଥିବେ। ଠିକ୍ ଅଛି, ଆପ୍ଲାଏ ଫି ଦେଖନ୍ତୁ ଆପଣଙ୍କର କେତେ। ST, SC, handicap ମାନଙ୍କର କୌଣସି ବି ଟଙ୍କା ପଡ଼ିବ ନାହିଁ। କେବଳ ଜେନେରାଲ ଆଉ ଆପଣଙ୍କର SEBC ମାନଙ୍କୁ ଆପଣଙ୍କର ପଡ଼ିବ 200 ଟଙ୍କା ଲେଖାଏଁ ଆପଣଙ୍କର ପଡ଼ିବ ଆପ୍ଲାଏ ପାଇଁ। ଠିକ୍ ଅଛି, ଦେନ୍ ଯଦି ମୁଁ ଆପଣଙ୍କୁ କୁହେ ଏହାର ଏକ୍ଜାମ୍, ଏହା ପାଇଁ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଆଉ ଏଇ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କରିଗଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣ ଚାକିରି ପାଇଯିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଥିରେ ଆମର ମ୍ୟାଥମେଟିକ୍ସ ଆଉ ରିଜନିଂ ପଡ଼ିବ 100 ମାର୍କର, 100ଟା question, 1.5 an hour, ଏବଂ ଓଡ଼ିଆ, ଇଂଲିଶ, GK ଆଉ କମ୍ପ୍ୟୁଟର ପଡ଼ିବ 100 ମାର୍କର, ଗୋଟେ ଘଣ୍ଟା। ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ। ଯଦି ଆପଣଙ୍କର ଗୋଟେ ଭୁଲ ହେଇଯାଏ ତ 0.25 ମାର୍କ ଆପଣଙ୍କର କଟିଯିବ, ମାନେ ନେଗେଟିଭ୍ ମାର୍କିଂ ରହିଛି। ଏବେ ଦେଖନ୍ତୁ, ଯଦି ଆମେ ଡିଟେଲ୍ ସିଲାବସ୍ କଥା ଦେଖିବା, ମ୍ୟାଥମେଟିକ୍ସରେ ଆମର 50 ମାର୍କ ପଡ଼ିବ, ରିଜନିଂରେ ଆମର 50 ମାର୍କ ପଡ଼ିବ। ଠିକ୍ ଅଛି, ତ ମ୍ୟାଥମେଟିକ୍ସରେ ଆମର କ'ଣ କ'ଣ ରହିଛି? ଫ୍ରାକ୍ସନ୍ ଆଣ୍ଡ ଡେସିମାଲ ରହିଛି, ପାର୍ସେଣ୍ଟେଜ ରହିଛି, average, simple interest and compound interest, rates and taxes, insurance, profit, loss and discount, mixture, partnership, problem on time and work, time and distance, ratio and proportion, statistics and probability। ସେମିତି ରିଜନିଂରେ ଆପଣଙ୍କର alphanumeric series, blood relation, data sufficiency, decision making, puzzles, seating arrangement, statement and conclusion, statement and assumption, syllogism, coding and decoding, order and ranking ମଧ୍ୟ ରହିଛି। ତ ଯଦି ମୁଁ ଆପଣଙ୍କୁ କୁହେ ନା, ମ୍ୟାଥମେଟିକ୍ସରେ ଆପଣଙ୍କର ସ୍କୋର ମିନିମମ୍ କଥା ମୁଁ କହୁଛି, 50ରୁ ଆପଣଙ୍କର 45+, ମାନେ 48+ ବି ରହିଯିବ ଏଇଟା। ରିଜନିଂରେ ଆପଣଙ୍କର 50ରୁ ସେମ୍ 45+ ରହିଯିବ। କେବଳ ଆପଣ କ'ଣ କରିବେ ନା, ଯେତିକି ବି କ୍ଲାସ୍ ଆମର ଅନଏକାଡେମୀରେ ହେବ ନା, ମୁଁ ଯାହା ବି ଆପଣଙ୍କର ନା ସବୁ ଜିନିଷ ଗୁଡ଼ାକୁ ମୁଁ ସିରିଏଲି ଆପଣଙ୍କୁ ସିଲାବସ୍ ୱାଇଜ୍ ଆପଣଙ୍କର ପଢ଼େଇଦେବି। ଅଲରେଡ଼ି ଆମେ ଫ୍ରାକ୍ସନ୍ ଆଉ ଡେସିମାଲକୁ ଅଲରେଡ଼ି କଭରେଜ କରିଦେଇଛେ। ଆସନ୍ତାକାଲି ଆମେ କ'ଣ କରିବା ନା, ପାର୍ସେଣ୍ଟେଜକୁ କଭରେଜ କରିବା।
କ୍ଲାସ୍ର ଟାଇମିଂ ଆମର ସେମ୍, ସକାଳ 8ଟା ବେଳେ ଷ୍ଟାର୍ଟ କରିବା ଆମେ ମ୍ୟାଥମେଟିକ୍ସ, ଦେନ୍ 9ଟା ବେଳେ ଆମେ କ୍ଲାସ୍ କରିବା ଆଉ ସକାଳ 10ଟା ବେଳେ। ତ ମର୍ଣ୍ଣିଂ ଟାଇମ୍ରେ ଆମର ତିନିଟା ଫ୍ରି କ୍ଲାସ୍ କରିବା ଅନଏକାଡେମୀରେ। ଏସବୁ ଫ୍ରି କ୍ଲାସ୍ ଗୁଡ଼ା ଅନଏକାଡେମୀରେ 8ଟା ବେଳେ, 9ଟା ବେଳେ ଆଉ 10ଟା ବେଳେ ଆପଣ ବିଲକୁଲ ଫ୍ରିରେ କରିପାରିବେ ଅନଏକାଡେମୀରେ। ଠିକ୍ ଅଛି। ସେମିତି ଓଡ଼ିଆରେ ଯାହା ବି ମୁଁ ଆପଣଙ୍କୁ ପଢ଼େଇବି, ପୁରା ବେସିକ୍ରୁ ପଢ଼େଇବି। ଓଡ଼ିଆରେ ଆପଣଙ୍କର 20ରୁ 20 ମାର୍କ ଗ୍ୟାରେଣ୍ଟେଡ଼ ରହିଯିବ, ଗ୍ୟାରେଣ୍ଟେଡ଼। ଠିକ୍ ଅଛି। 20ରୁ 20, ଗୋଟେ ମାର୍କ ବି ଆପଣଙ୍କର କଟିବନି। କେବଳ ଆପଣ ସନ୍ଧ୍ୟା ମାନେ ଅପରାହ୍ନ 3ଟା ବେଳେ ଯେଉଁ କ୍ଲାସ୍ ଆମର ଅନଏକାଡେମୀରେ ହୁଏ ନା, ସେଇ କ୍ଲାସ୍କୁ ଆପଣ କରିବେ, 20ରୁ 20 ରହିଯିବ। ଓଡ଼ିଆରେ ଆମର କ'ଣ ପଡ଼ିବ? ଆମର ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ମାନେ ଗୋଟେ ସରଳ ବାକ୍ୟ ଦେଇଥିବ, ତାକୁ ଯୌଗିକ କରିବା ପାଇଁ କହିଥିବ କିମ୍ବା ଜଟିଳ କରିବା ପାଇଁ କହିଥିବ, negative, interrogative, exclamatory, simple, compound, complex, ସନ୍ଧି, ସମାସ, ସିନୋନିମ୍, ଏଣ୍ଟୋନିମ୍, ଯାହା ବି ପଡ଼ିବ ନା ଆପଣ ଇଜିଲି କରିପାରିବେ। ଦେନ୍ ଇଂଲିଶ ଦେଖନ୍ତୁ, ଇଂଲିଶଟା ନା ଏଇ ଯେଉଁ ମର୍ଣ୍ଣିଂ ଟାଇମ୍ ମୁଁ କହିଲି 8ଟା, 9ଟା ଆଉ 10ଟା ମର୍ଣ୍ଣିଂରେ ଯେଉଁ ନା ଇଂଲିଶ ଆମର ଯାହା ହେବ ନା ମର୍ଣ୍ଣିଂରେ ହେବ। ଠିକ୍ ଅଛି। ମର୍ଣ୍ଣିଂରେ ଆପଣ କରିପାରିବେ। ଠିକ୍ ଅଛି। ତ ଯାହା ବି ରହିଛି ନା, ଆମେ ସବୁ ଜିନିଷ ଗୁଡ଼ା ସିଲାବସ୍ ୱାଇଜ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ କଭରେଜ କରେ। Verbs, tenses, modal, active and passive voice, subject verb agreement, non finite verb forms, sentence structure, connectors, types of sentences, types of phrases. Then GK। GK ମଧ୍ୟ ଆମେ ସିଲାବସ୍ ୱାଇଜ୍ ସବୁ କରିବା, ଯେଉଁଟାକି ଆମର ରାତି 8ଟା ବେଳେ କରିବା। ରାତି 8ଟା ବେଳେ ଆପଣ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ, ମନେ ରଖନ୍ତୁ, ସବୁ କ୍ଲାସ୍ ଆପଣଙ୍କର ଅନଏକାଡେମୀର ଟାଇମିଂ ଅଟେ। ଠିକ୍ ଅଛି। ଦେନ୍ କମ୍ପ୍ୟୁଟର ଆମେ ରାତି 10ଟା ବେଳେ କରିବା, 10ଟା ବେଳେ। ଠିକ୍ ଅଛି। କମ୍ପ୍ୟୁଟର 10ଟା ବେଳେ ଆମର। ଠିକ୍ ଅଛି। କମ୍ପ୍ୟୁଟର ପୁରା ବେସିକ୍ରୁ। ଠିକ୍ ଅଛି। ଏବେ ଦେଖନ୍ତୁ କେମିତି ଆପଣ ଅନଏକାଡେମୀରେ ଫ୍ରି କ୍ଲାସ୍ ଆପଣ କରିବେ। ପ୍ରଥମେ ଆପଣ କ'ଣ କରିବେ ନା, ନିଜର ପ୍ଲେ ଷ୍ଟୋରକୁ ଆପଣ ଯିବେ। ଠିକ୍ ଅଛି। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଅନଏକାଡେମୀର ଏହି ଲର୍ଣ୍ଣିଂ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଯେତେ ଡାଉନଲୋଡ଼ କଲା ପରେ ଆପଣଙ୍କୁ ସେ ନିଜର ମୋବାଇଲ ନମ୍ବର ପଚାରିବ, ମୋବାଇଲ ନମ୍ବର ଆପଣ ଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଆପଣଙ୍କର ନାଁ, ଇମେଲ୍ ଆଡ୍ରେସ୍, ଷ୍ଟେଟ୍ ପଚାରିଲେ ଆପଣ ଓଡ଼ିଶା ବୋଲି ଆପଣ ଷ୍ଟେଟ୍ଟାକୁ ଦେବେ, ଓଡ଼ିଶା। ଠିକ୍ ଅଛି। ଦେଲା ପରେ ଆପଣଙ୍କୁ ସିଏ ଆପଣଙ୍କର ପଚାରିବ କମ୍ପିଟେଟିଭ୍ ଏକ୍ଜାମ୍, ୟାକୁ ଚୁଜ୍ କରିବେ। କଲା ପରେ ଆପଣ ସର୍ଚ୍ଚ କରିବେ OPSC, OPSC ବୋଲି ସର୍ଚ୍ଚ କରିବେ ଏବଂ ଏଇଠି କ'ଣ କରିବେ ନା, ଲାଙ୍ଗୁଏଜକୁ ଆପଣ ଓଡ଼ିଆ ବୋଲି ଚୁଜ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇ ବଟନଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖିବେ ତଳପଟେ ଗୋଟେ ଆପଣଙ୍କର ଆସିବ ଭେରିଫାଏ your email address. ୟା ଉପରେ କ୍ଲିକ୍ କରିବେ। ଆପଣ ନିଜର ଇମେଲ୍ ଆଇଡ଼ିକୁ ଦେବେ। ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ OTP ଆସିବ, ତାକୁ ଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଉପର ପଟେ ଯେଉଁ ସର୍ଚ୍ଚ ଆଇକନ୍ଟି ଆସିବ ନା, ଏଠି ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHARSIR। ଆଉ ଏଇ ଫଟୋ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ନା, ଏଇଠି ଫଲୋର ଆଇକନ୍ଟି ଆସିବ, ଫଲୋ କରିଦେବେ। ଯେମିତି ଆପଣ ଫଲୋ କରିବେ ନା, ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ସିଏ ଆପଣଙ୍କୁ କିଛି କୋଡ଼୍ ପଚାରେ, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ, ଲକ୍ଷ୍ମୀଧର ସାର୍ କିମ୍ବା ଲକ୍ଷ୍ମୀଧର ଲାଇଭ୍ ବୋଲିକି ଆପଣ କୋଡ଼୍ଟିକୁ ଏଣ୍ଟର କରିବେ, ଯେଉଁଦ୍ୱାରା କି ଆପଣ ସବୁ କ୍ଲାସ୍କୁ ଆପଣ ଫ୍ରିରେ କରିପାରିବେ। ତଥା ପ୍ଲସ୍ କୋର୍ସ ନେଲା ସମୟରେ ନା ଆପଣଙ୍କୁ 10 ପରସେଣ୍ଟେଜର ଡିସକାଉଣ୍ଟ ବି ମିଳିଯିବ। ଆଉ ଏବେ ଆପଣଙ୍କ ପାଇଁ ଅଫର୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ଏବେ ଆପଣଙ୍କ ପାଇଁ ଅନଏକାଡେମୀର ପ୍ଲସ୍ରେ ଅଫର୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣଙ୍କର ଅନଏକାଡେମୀର ପ୍ଲସ୍ରେ ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କର ସିଲାବସ୍ ପୁରା କମ୍ପ୍ଲିଟଲି କଭରେଜ ହେଇଯିବ, ଅନଲିମିଟେଡ଼ ପ୍ରାକ୍ଟିସ୍ ଟେଷ୍ଟ ଆପଣ ଦେଇପାରିବେ, ଅନଲିମିଟେଡ଼ PDF notes ବି ଆପଣ ଡାଉନଲୋଡ଼ କରିପାରିବେ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ବି ରହିଥାଏ। ରିସେଣ୍ଟଲି ଆପଣଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଦେଖନ୍ତୁ ଆପଣଙ୍କର, ଠିକ୍ ଅଛି। ଦେନ୍ ସବୁ ଟିଚିଂ ଏକ୍ଜାମ୍ ପାଇଁ କମ୍ବାଇନ୍ ଆପଣଙ୍କ ପାଇଁ, ଠିକ୍ ଅଛି। ଦେନ୍ OSSSC ପାଇଁ ଆପଣଙ୍କର ଗୋଟିଏ ନୂଆ ବ୍ୟାଚ୍ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଉଛି। ଏଗୁଡ଼ା ହେଉଛି ଫ୍ରି ଆଉ ପ୍ଲସ୍ର ଆପଣଙ୍କର କ୍ୟାଲେଣ୍ଡର ଗୁଡ଼ା ଆପଣ ଦେଖିପାରୁଥିବେ। ଠିକ୍ ଅଛି। ଆପଣ ସବୁଦିନ T20 ଆପଣଙ୍କର ଯେଉଁ ଟେଷ୍ଟ ସିରିଜ୍ ହେଉଛି, ତାକୁ ଆପଣ ଦେଇପାରିବେ। ଯଦି ଆପଣ B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶା ଟିଚିଂ ଏକ୍ଜାମ୍ର ନେବେ। ଯଦି ଆପଣ ASO କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ତ OPSCର ନେବେ। ଆପଣ ଚାହିଁଲେ କମ୍ବାଇନ୍ ମଧ୍ୟ ନେଇପାରନ୍ତି। ଆଗାମୀ 14 ତାରିଖରୁ 16 ତାରିଖ ମଧ୍ୟରେ ଯଦି ଆପଣ ଅନଏକାଡେମୀର କୌଣସି ବି ସବସ୍କ୍ରିପସନ୍ ନେଉଛନ୍ତି ନା, ଏଇ କୋଡ଼୍ଟିକୁ ୟୁଜ୍ କରିକି ଲକ୍ଷ୍ମୀଧର ଲାଇଭ୍ ବୋଲିକି, ତ ଆପଣଙ୍କୁ 20 ପରସେଣ୍ଟେଜର ଆପଣଙ୍କୁ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ, 20 ପରସେଣ୍ଟେଜର। ଠିକ୍ ଅଛି।
ଇଜି ଅଛି। ତ thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.